ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଜୁଲୁଣ୍ଡା ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ସ୍କୁଲକୁ ସ୍ମାର୍ଟ କରୁଛନ୍ତି, କିନ୍ତୁ ଏଠି ବାରଣ୍ଡାରେ ପାଠ ପଢ଼ୁଛନ୍ତି ପିଲାଏ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏ ଏଠି ପଢ଼ୁଛନ୍ତି ମୋଟ 130 ଜଣ ଛାତ୍ରଛାତ୍ରୀ, କିନ୍ତୁ ଶ୍ରେଣୀଗୃହ ମାତ୍ର ଦୁଇଟି, ତାହା ମଧ୍ୟ ଅତି ଦୟନୀୟ ଅବସ୍ଥାରେ ରହିଛି। କେଉଁଠି ଆଜବେଷ୍ଟସ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ତ କେଉଁଠି କବାଟ ଝରକାରେ ଉଇ ହୁଙ୍କା। ସ୍କୁଲ କୋଠରୀ ନାହିଁ, ତେଣୁ ବେଞ୍ଚ ଟେବୁଲ ଥିଲେ ବି ତାହା ପଡ଼ିପାରୁନାହିଁ, ଖତ ଖାଉଛି।
ସ୍କୁଲର ଅସୁବିଧା ବେଲେ ତ ବହୁତ ରହୁଛେ। ଆମେ ଆମ ସ୍କୁଲରେ ପିଲା ବହୁତ ହେଇଯାଉଛନ୍, କ୍ଲାସରୁମ୍ କମ୍ ଅଛେ। ଇହାନି ତ ଆପଣମାନେ ଦେଖୁଛନ୍, କୋଭିଡ଼ର କଡ଼ା କଟକଣା ରହିଛେ, 6, 7, 8 ତ ଖୋଲି ଯାଇଛେ। ଆମର ସ୍କୁଲରେ ତ ଜାଗା କମ୍ ଅଛେ, ଆମେ ବାରଣ୍ଡାରେ ବସୁଛୁଁ। ଯୁଡ଼େ କ୍ଲାସ୍ ଅଛେ, ଜାଙ୍କି କୁଚି ହେଇକି ବସୁଛୁଁ। କୋଭିଡ଼ ଗାଇଡ଼ଲାଇନ୍ର କିଛି ନିୟମ ଆମେ ମାନି ନାଇଁ ପାରବାର୍। ଇର ପରିବେଶ ଦେଖୁନ୍, ବାଉଣ୍ଡ୍ରି ନେନ, କିଛି ନେନ, ଛାତ ଭାଙ୍ଗି ଯାଇଛେ। ଆର୍ କେନ୍ତା କରି ଆମେ ପଢ଼ମୁ ଇନ? ବର୍ଷା ଦିନେ ଆମେ ପଢ଼ି ବି ନାଇଁ ପାରୁ, ପାଏନ୍ ଗଲୁଛେ ଯେ ସେନ ବସି ବି ନାଇଁ ହେବାର୍ କି। ଆରୁ ଇନ ତ ମଦୁଆ ମାନଙ୍କର ଆଡ୍ଡା ଏ ବୋଲି ଆପଣ ଧରି ନଉନ୍। ଇନ ତ ମଦୁଆ ମାନେ ଆସୁଛନ୍ ଆରୁ ମଦ ପାଏନ୍ ପିଇ ଦଉଛନ୍ ଆରୁ କାଚ ବୋତଲ ଆନିକରି ଭାଙ୍ଗି ଦଉଛନ୍, ଆର୍ ଆମେ ମାଡ଼ି କରି ଆମେ ଖଣିଆ ହେଇଯାଉଛୁଁ ଆର୍ ହସ୍ପିଟାଲକେ ବି ଘାଏ ଘାଏ ଯାଉଛୁଁ। ତ ସରକାର ଇ ସବୁ ଉପରେ ଯଦି ଟିକେ ଦୃଷ୍ଟି କରତେ ବେଲେ ଆମେ ସବୁ ଉପକୃତ ହେତୁ।
ସରକାର ଇତାର ଉପରେ କିଛି ଷ୍ଟେପ୍ ନାଇଁ ନେବାର୍। ବର୍ତ୍ତମାନ କ୍ଲାସରୁମ୍ ଦୁଇଟା ଅଛି, ଛୁଆ ଅଛନ୍ 130ଟା, ତିନିଟା କ୍ଲାସ୍ ଚାଲିଛେ। ଛୁଆମାନେ କୋଭିଡ଼ ଗାଇଡ଼ଲାଇନ୍ କିଛି ମାନି ନାଇଁ ପାରବାର୍। ଆମେ ବି ଛୁଆକୁ ଇନକେ ପଢ଼ାଇକି ପଠାବାର୍ ଲାଗି ଘରେ ଭୟ କରୁଛୁଁ। ଛୁଆମାନେ ବି ଅସୁରକ୍ଷିତ ହେଇକିରି ଅଛନ୍। ଆଉ ସରକାର ଏଥିର ଉପରେ କିଛି ଗୋଟେ କରୁନ୍। ଆମେ ବିଡ଼ିଓ ଆଜ୍ଞାକୁ କହିଲୁ, ବିଓକେ କହିଲୁ, କଲେକ୍ଟରକେ ବି ଆମେ କହିଲୁ, କିଏ ଆମର କଥା ଶୁଣବାର୍ ନାଇଁ। ଆଉ ମନ୍ତ୍ରୀ ମହୋଦୟ ଏଥି କିଛି ବିଚାର କରିବେ ଆର୍ କିଛି ଆମକୁ ସୁବିଧା କରିବେ ବୋଲିକି ଆଶା ରଖିଛୁ। ନାଇଁ ସାର୍, ଦେଖୁନ୍, 5Tରେ ବହୁତ ଜାଗାରେ ଉପକୃତ ହେଲେନ, କିନ୍ତୁ ଆପଣ ଆମ ଉପରେ କିଛି ଆଜ୍ଞାଙ୍କର ନଜର ନାଇଁ ଆସବାର୍ ତାଲି।
ସ୍କୁଲର ଶୌଚାଳୟ ମଧ୍ୟ ଜରାଜୀର୍ଣ୍ଣ, ଲତା ବୁଦା ମାଡ଼ିଯାଇ କବାଟଗୁଡ଼ିକ ଭାଙ୍ଗିଗଲାଣି। ବାଉଣ୍ଡ୍ରି ନଥିବାରୁ ଗାଈ ଗୋରୁଙ୍କର ଚରାଭୂଇଁ ପାଲଟିଛି ସ୍କୁଲ, ଆଉ ସନ୍ଧ୍ୟାରେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ। ସରପଞ୍ଚ, ବିଡିଓ, ବିଇଓ, ଜିଲ୍ଲାପାଳ ଏବଂ ନେତା ମନ୍ତ୍ରୀ ସମସ୍ତଙ୍କୁ ସ୍କୁଲର ଏହି ସମସ୍ୟା ବିଷୟରେ କୁହାଯାଇଛି, କିନ୍ତୁ ସମସ୍ତେ ନିଜ ସ୍ୱାର୍ଥରେ ଲିପ୍ତ। ସ୍କୁଲ ନଥିଲେ କାହାର କି ଯାଏ?
ତିନିଟା କ୍ଲାସ୍, ଷଷ୍ଠ, ସପ୍ତମ ଆର୍ ଅଷ୍ଟମ, କିନ୍ତୁ ତିନିଟା କ୍ଲାସ୍ ପଢ଼ବାର୍ ଲାଗି ଖାଲି ଯୋଡ଼େ କ୍ଲାସ୍ ରୁମ୍ ଅଛେ ଆଉ ଗୋଟେ କ୍ଲାସ୍ ବାରଣ୍ଡାରେ ବସୁଛନ୍। ତାପରେ ସ୍କୁଲର ଝିଅମାନଙ୍କ ପାଇଁ ଲାଟ୍ରିନ୍ ଅଛେ, ପୁଅମାନଙ୍କ ପାଇଁ ଲାଟ୍ରିନ୍ ନାଇନ କି ଷ୍ଟାଫ୍ ବାଲା ବି ଲାଟ୍ରିନ୍ ନାଇନ। ତାପରେ ବାଉଣ୍ଡ୍ରି ଆଉ ଗେଟ୍ ନାଇନ। ଫଳରେ ଅସାମାଜିକ ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଆସୁଛନ୍, ଇନେ ମଦ ପାଣି କରୁଛନ୍, କାଞ୍ଚ ବୋତଲ ଭାଙ୍ଗିକି ପଲାଉଛନ୍। ତାର ଦ୍ୱାରା ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍। ସରକାର 5T ଯୋଜନା କରୁଛନ୍ତି, ହାଇସ୍କୁଲକୁ ରୂପାନ୍ତରଣ କରିବାରେ ଲକ୍ଷ ଲକ୍ଷ ଟଙ୍କା ସାରିଛନ୍ତି, କିନ୍ତୁ ଶିକ୍ଷାର ମୂଳଭିତ୍ତି ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାର ବିକାଶ ନହେଲେ ଶିକ୍ଷାର ବିକାଶ ହେବ ନାହିଁ। ତେଣୁ ସମ ପରିମାଣରେ ସରକାର ମହୋଦୟ ପ୍ରାଥମିକ ଶିକ୍ଷାର ଉନ୍ନତ ପାଇଁ ପ୍ରାଥମିକ ଶିକ୍ଷାର ସ୍କୁଲମାନଙ୍କର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଓ ମେନ୍ ପାୱାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ଚିନ୍ତା କରନ୍ତୁ।
ଆର୍ ଛୁଆମାନେ ବହୁତ ଅସୁବିଧାରେ ସେମାନେ ବସିକିରି ରହୁଛନ୍। ଏଇଟା 6, 7, 8, ଏଇଟା ତିନିଟା ସ୍କୁଲ ଛୁଆମାନଙ୍କର 130ଟା ହଉଛନ୍ ପିଲା ଛୁଆମାନେ, ଆର୍ ମାଷ୍ଟରମାନେ ତିନିଟା ଅଛନ୍। ବୋଲେ ବହୁତ ଅସୁବିଧାରେ ସେମାନେ ବସିକିରି ଉଠିକିରି ବି ନାଇଁ ପାରବାର୍, ଆର୍ ପଢ଼ାବାଟା ବି ଅସୁବିଧା ବହୁତ ହଉଛି। ଆମେ ଏଥିରେ ଖାଲି କେନ୍ତା କରି ଭଲ୍ ହେବା ଯେ ସେ ଚେଷ୍ଟା ଆମେ ଚାହୁଁଛୁ। ସମସ୍ତଙ୍କୁ କହିଛୁ ଆଜ୍ଞା, ସମସ୍ତଙ୍କୁ କହିଛୁ, ସମସ୍ତେ କିଏ କିଏ ଶୁଣବାର୍ ବି ନାଇଁ କି ଇନକେ ଆସବାର୍ ବି ନାଇଁ। ସେମାନେ ଦାବି ବୋଲୁଛୁ ଆମେ ଆଜ୍ଞା, କେନ୍ତା କରି ସୁବିଧା ହଉ ଆମର ସ୍କୁଲ କୋଠରୀଟେ ହଉ କେନ୍ତା କରି, ଆର୍ ଛୁଆମାନେ ବି ସୁବିଧାରେ ପଢ଼ିକି ରହୁନ୍ ବୋଲିକି ଆମେ ଚାହୁଁଛୁ।
ଏହି ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ବାଉଣ୍ଡ୍ରି, ପିଇବା ପାଣି ଓ କୋଠରୀ ନାହିଁ କିମ୍ବା ପାଠ ପଢ଼ାଇବାକୁ ଶିକ୍ଷକ ମଧ୍ୟ ନାହାନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ବିନିକା ବିଡିଓ ବ୍ୟାସଦେବ ବେହେରାଙ୍କ ପ୍ରତିକ୍ରିୟା।
ଜୁଲୁଣ୍ଡା ବ୍ଲକର ଯେଉଁ ୟୁପି ସ୍କୁଲର ଯେଉଁ ସମସ୍ୟା ରହିଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍, ଯେମିତି ଆମର କ୍ଲାସରୁମ୍ର କାପାସିଟି ମାନେ ମାତ୍ର ଦୁଇଟାରେ ଚଲୁଛି ଏବଂ ବାରଣ୍ଡାରେ ଛାତ୍ରମାନେ ହଇରାଣ ହେଉଛନ୍ତି। ନିହାତି ଭାବରେ ଯେଉଁ କ୍ଲାସରୁମ୍ର ସୁବିଧା ରହିଛି ତାହା ମଧ୍ୟ କରାଯିବ ଏବଂ ଯେଉଁ ବାଉଣ୍ଡ୍ରି ଇସ୍ୟୁ ଅଛି କି ଆମର ଯେଉଁ ଗେଟ୍ ହେଲା, ଏସବୁ ଜିନିଷ ମଧ୍ୟ ଧ୍ୟାନ ଦେବେ। ଆଉ ଯେହେତୁ ସ୍କୁଲ ଗୋଟେ ପ୍ରାୟୋରିଟି ଆମର ଡେଭଲପମେଣ୍ଟ ସେକ୍ଟରର, ସେଥିପାଇଁ ସ୍କୁଲର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାକୁ ନିହାତି ଭାବରେ ଆମେ ସମାଧାନ କରିବୁ। ଆମର ହାୟର ଅଥରିଟିକୁ ଜଣାଇ ଯେଉଁ ହିସାବରେ ଫଣ୍ଡ ଆରେଞ୍ଜମେଣ୍ଟ କରି ଆମେ ତାଙ୍କର ସୁବିଧା କରିଦେବୁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲଗୁଡ଼ିକୁ ସ୍ମାର୍ଟ କରୁଛନ୍ତି, କିନ୍ତୁ ଏଠି ପିଲାଙ୍କ ପାଇଁ ଘର ଖଣ୍ଡିଏ ନାହିଁ ଯେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି।
ଶିକ୍ଷକ ମଧ୍ୟ ନାହାନ୍ତି। ଇଏ ହେଉଛି ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ବାସ୍ତବ ସ୍ଥିତି।
ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୁଣାତ୍ମକ ଶିକ୍ଷାର ବିକାଶ କରୁଛନ୍ତି ତ ଏପଟେ ସରକାରଙ୍କ ଏହି ନାରା ପ୍ରହସନ ପାଲଟିଛି। ଏଠାରେ ଭିତ୍ତିଭୂମି ଅଛି, କିନ୍ତୁ ବିକାଶ ହୋଇପାରୁନି, ଯେଉଁଥିପାଇଁ ଏହି କୋମଲମତି ଶିଶୁମାନେ ବାରଣ୍ଡାରେ ନିଜର ଭବିଷ୍ୟତ ଗଢ଼ୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ମଣିଷ ତିଆରି କାରଖାନାର ଚିତ୍ର କେବେ ବଦଳୁଛି। ବିନିକା ଜୁଲୁଣ୍ଡା ୟୁପି ସ୍କୁଲରୁ ଦିଲୀପ କୁମାର ସାହୁ, ଓଟିଭି।